ହେଲୋ ଫ୍ରେଣ୍ଡସ, welcome back to my channel. ଆଜି ମୁଁ 36 size back open princess cut ବ୍ଲାଉଜ୍ର stitching କରିଛି। ଆପଣ ଯଦି ଏହାର କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଦେଖିନେବେ। ଚାଲନ୍ତୁ ଏବେ ଆମେ ଷ୍ଟିଚିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ର ଏଇ ଦୁଇଟା ପିସ୍ ମୁଁ ତାକୁ ଅସ୍ତ୍ର କପଡ଼ା ସହିତ ମୁଁ ଜଏଣ୍ଟ କରିବି। ଦେଖନ୍ତୁ, ମୁଁ ଚାରିକଡ଼ ଯାକ ପିନ୍ ଲଗେଇ ଦେଇଛି। ଆପଣଙ୍କ ପାଖରେ ଯଦି ପିନ୍ ଥିବ ଲଗେଇବେ, ନହେଲେ ଆପଣ ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ସାଇଡ଼୍ରେ ଟିକେ ଟିକେ ଫେଭିକଲ୍ ଲଗେଇକି ବି ଏଟାକୁ ଏମିତି ସେଟ୍ କରିଦେବେ। ତାପରେ ଆପଣ ଡାଇରେକ୍ଟ ସିଲେଇ ବି କରିପାରନ୍ତି, ନହେଲେ ଆପଣ ସେମିତି କଟିଂ କରିକି ତାକୁ କଟିଂ କରିକି ଆପଣ ସିଲେଇ ବି କରିବେ। ଏମିତି ଜଏଣ୍ଟ ନ କଲେ ବି ଚଳିବ। ଦେଖନ୍ତୁ, ମୋର ଷ୍ଟିଚିଂ ସରିଗଲା। ଏଇ ପିସ୍ଟା ମୁଁ ଷ୍ଟିଚିଂ କରିଦେଲି। ତାପରେ ମୁଁ ତାର ପିନ୍ ଗୁଡ଼ାକ କାଢ଼ିଦେବି। ତାପରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ାକ ମୁଁ କଟିଂ କରିଦେବି। ଆର ପିସ୍ରେ ବି ମୁଁ ସେମିତି ଦେଖନ୍ତୁ କଟିଂ କରିଦେଇଛି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ଦୁଇଟା ପାର୍ଟ ଗଲା। ଇଏ ଆଉ ଗୋଟେ ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ଆଉ ଗୋଟେ ପାର୍ଟ। ଆପଣ କଟିଂ କଲାବେଳେ ଦେଖିଥିବେ ମୁଁ କେଉଁ କେଉଁ ପାର୍ଟ କଟିଂ କରିଛି। ତାପରେ ଏଇଟା ଆମର ମୁଁ ବେକଟା ଦେଖନ୍ତୁ କଟିଂ କରିଦେଇଛି। ତାପରେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ର କପଡ଼ା ଦୁଇଟାକୁ ମୁଁ ଏମିତି ପିନ୍ ମାରିକି ଭଲ ଭାବେ ସେଟ୍ କରିଦେଇଛି। ବର୍ତ୍ତମାନ ମୁଁ ଯେଉଁ ଅସ୍ତ୍ର କପଡ଼ାର ଦେଖନ୍ତୁ ସିଲେଇ କରି ଆପଣଙ୍କୁ ଦେଖାଉଛି, ଯେଉଁ ପୁରା ଧାରେ ଧାରେ କେମିତି ମୁଁ ସିଲେଇଟା କରୁଛି। ଏଇଟା ମୋ ବେକ ଡିଜାଇନ୍ ପାଇଁ ମୁଁ ଦେଖନ୍ତୁ କେମିତି ଧାରେ ଧାରେ ଡିଜାଇନଟେ ଏ ବେକଟା ମୁଁ କରିଦେଲି। ସିଲେଇଟା କଲା ପରେ ଯେଉଁ ଏକ୍ସଟ୍ରା ଏଇଟା ଯେଉଁ କପଡ଼ାଟା ଥିଲା ମୁଁ କଟିଂ କରିଦେଲି। କପଡ଼ା କଟିଂ କରେ ଦେଖନ୍ତୁ ମୁଁ କଇଁଚି ସାହାଯ୍ୟରେ ଛୋଟ ଛୋଟ କଟ୍ ଲଗାଉଛି। ଆପଣ ଧ୍ୟାନ ରଖି କଟ୍ ଲଗାଇବେ, କାରଣ ସୂତା ଉପରକୁ ଯେମିତି କଟ୍ ନ ଲାଗେ, ନହେଲେ ଆପଣଙ୍କର ସିଲେଇଟା ଖରାପ ହେଇଯିବ। ଦେଖନ୍ତୁ, ଏମିତି ଟିକେ ଟିକେ କଟ୍ ଲଗାଇଦେବେ। କଟ୍ ଲଗାଇଦେଲେ କ'ଣ କପଡ଼ାଟା ଆପଣଙ୍କୁ ଓଲଟେଇବାରେ ସୁବିଧା ହେବ। ତାପରେ ଏଇ ଦେଖନ୍ତୁ, ଏଇ ଧାରେ ଧାରେ ସେଇ ଅସ୍ତ୍ର କପଡ଼ା ଉପରେ, ବ୍ଲାଉଜ୍ କପଡ଼ା ଉପରେ ନୁହେଁ, ଅସ୍ତ୍ର କପଡ଼ା ସିଧା କରିସାରିଲା ପରେ ଅସ୍ତ୍ର କପଡ଼ା ଉପରେ ଆପଣ ଏମିତି ଧୀରେ ଧୀରେ କି ଗୋଟେ ସିଲେଇ ଲଗାଇଦେବେ। ଦେଖନ୍ତୁ, ଏଇଟା ହେଉଛି ଆମର ଆଗ ପଟରେ ଏମିତି କଲା ପରେ। ତାପରେ ଦେଖନ୍ତୁ ଏମିତି କରିକି ଦେଖନ୍ତୁ ମୁଁ ଭଲ ଭାବେ ପ୍ରେସ୍ କରିଦେଇଛି। ଆଇରନ୍ କଲା ପରେ ଦେଖନ୍ତୁ ଭଲ ଭାବେ ସେଟ୍ ହେଇଗଲା ଏଇଟା। ତାପରେ ଉପର ସିଲେଇଟା ପକାଇଦେବେ ନହେଲେ। ତାପରେ ଦେଖନ୍ତୁ ମୁଁ ଏକ୍ସଟ୍ରା କପଡ଼ା ଚାରିକଡ଼ ଯାକ ସିଲେଇ କରିକିରି ଏକ୍ସଟ୍ରା କପଡ଼ା ଗୁଡ଼ାକ କଟିଂ କରିଦେଇଛି। ତାପରେ ଦେଖନ୍ତୁ ଏଇ ଦୁଇଟା ପିସ୍ ଆମର ଏବେ ଜଏଣ୍ଟ ହେବ। କିନ୍ତୁ ଜଏଣ୍ଟ କଲା ପୂର୍ବରୁ ଆପଣ ଭଲକି ଦେଖିନେବେ କେଉଁ ସାଇଡ଼୍ଟା କାହାର, ନହେଲେ ଆପଣଙ୍କର ବି ଏମିତି ହେବ ଗୋଟେ ସାଇଡ଼୍ରେ ଆମେ ଜାଣିପାରିବେନି। ଆପଣ ଏମିତି ପକେଇକିରି ତାକୁ ଦେଖିବେ। ଦେଖନ୍ତୁ ଆମେ ଏଇଠି କଟିଂ କଲାବେଳେ ଦେଖିଥିବେ ଏମିତି ଯେଉଁଠି ଆମର 2 ଇଞ୍ଚର ଆମର କଟିଂଟା ହେଇଥିଲା ସେ ସେପ୍ଟା ଆସିଯାଉଛି, ସେଇଟା ଜଣାପଡ଼ିବ। ତାପରେ ଆମେ କେମିତି ସିଲେଇ କରିବା ଦେଖନ୍ତୁ କେଉଁ ପଟରୁ ମୁଁ ସିଲେଇଟା ନେଇଛି। ସବୁବେଳେ ତଳ ପଟରୁ ସିଲେଇ କରିବେ। ଦେଖନ୍ତୁ ଆଉ କିଛି ଟାଣିବା ଦରକାର ନାହିଁ। ଆମର କଟିଂ ଠିକ୍ ହେଇଛି ମାନେ ଆମର ଷ୍ଟିଚିଂରେ ବିଲକୁଲ ବି ଭୁଲ ହେବନି, ଜମାରୁ ବି ଛୋଟ ବଡ଼ ହେବନି। ଯଦି ବି ବାଇଚାନ୍ସ ଟିକେ ଯଦି ଛୋଟ ବଡ଼ ହେଲେ ଆପଣ ତାକୁ କଟିଂ କରିଦେବେ ଉପର ପଟରେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ ଏଇଟା ଗୋଲ ପିସ୍ଟା ଆପଣ ଯେତେବେଳେ ସିଲେଇ କରିବେ, ଦେଖନ୍ତୁ ମୁଁ ଯେମିତି ରହି ରହିକିରି ଟିକେ ଟିକେ ହେଇକିରି ସିଲେଇ କରୁଛି, ମେସିନ୍ଟାକୁ ଉଠେଇ ଉଠେଇକିରି ଆପଣ ସେମିତି କରିବେ। କାରଣ ଏଇଟା ଗୋଲ ପିସ୍ଟା ଏକଦମ ଡାଇରେକ୍ଟ ସିଧା ସିଲେଇଟା କରିବେନି, ଟିକେ ଟିକେ ଅଟକିକି କରିବେ। ଦେଖନ୍ତୁ ଏଇଟା ମୁଁ ଏପଟ ସାଇଡ଼୍ଟା ଲଗେଇଦେଲି। ଦେଖନ୍ତୁ ଏବେ ଦୁଇ ପଟ ସାଇଡ଼୍ରେ ମୁଁ ଲଗେଇଦେଲି। ଦେଖନ୍ତୁ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ଏଇଟା ହେଇଗଲା। ତାପରେ ଆମେ ଏଇଠି ଗୋଟେ ପଟି ଲାଗେ ଆମର ଏଇଟା ଫିନିସିଂ ଆଣିବା ପାଇଁ। ଏଠି ଦେଖ 2 ଇଞ୍ଚର ଏଇ କପଡ଼ାଟା ମୁଁ କଟିଂ କରିଛି। ତାପରେ ତାକୁ ମଝିରୁ ଫୋଲ୍ଡ କରିଦେଇଛି ସମାନ ଭାଗେ। ତାପରେ ଏମିତି ଗୋଟେ ସିଧା ସିଲେଇ ପକେଇଦେଲେ। ଏଇଟା ଆମର ଅଣ୍ଟା ପଟି କରୁଛେ। ତାପରେ ଏମିତି ଭଲ ଭାବେ ହାତରେ ସାଇଜ୍ କରିକି ଏଇ ଉପରେ ଯେଉଁଟା ଆମ ଅସ୍ତ୍ର କପଡ଼ା ଉପରେ ଉପରେ ଧାରେ ଧାରେ ସିଲେଇଟା କରିବେ। ତାପରେ ଏଇଠି ଆମର ପ୍ରେସ୍ରେ ଭଲକିରି ଆଇରନ୍ କରିଦେବେ, ଏଇଟା ଭଲକି ଯେମିତି ଆମର ସେଟ୍ ହେଇଯିବ। ତାପରେ ଏବେ ଏଇଟା ଆମର ବ୍ୟାକ୍ ସାଇଡ଼୍। ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ମୁଁ ଏ ବେକଟ ଡିଜାଇନଟା ମୁଁ ସେମ୍ କରିଛି, ଯେମିତି ଆଗ ସାଇଡ଼୍ରେ କରିଛି ସେମିତି। ତାପରେ ଦେଖନ୍ତୁ ମୁଁ ବ୍ଲାଉଜ୍ର କପଡ଼ାରେ ମଝିରେ ଗୋଟେ ଗାର ଦେଇଛି, ସେଇଟା ମଝି ଚିହ୍ନଟା ଜାଣିବା ପାଇଁ ଦୁଇଟା ଯାକ ଯେମିତି ଆପଣଙ୍କର ସମାନ ରହିବ ସେଇଥିପାଇଁ ମୁଁ ଚିହ୍ନ ଦେଇଛି। ବାକି ଯେମିତି ଆମେ ଆଗ ପଟରେ ବେକ କରିଥିଲେ, ଏ ବ୍ୟାକ୍ ସାଇଡ଼୍ରେ ବି ଆମ ପଛପଟ ସାଇଡ଼୍ରେ ବି ଆମର ବେକଟା ବି ସେଇ ଟାଇପ୍ର ସେଇ ପ୍ରୋସେସ୍ରେ ଆମର ସିଲେଇଟା ହେବ। ତାପରେ ଏକ୍ସଟ୍ରା କପଡ଼ା କାଟିକି ଏମିତି ମୁଁ କଟ୍ ଲଗେଇ ଦେଇଛି। କଟ୍ ଲଗେଇଲା ପରେ ତାକୁ ଏଇଟାକୁ ମୁଁ ଓଲଟେଇ ଦେଉଛି। ତାପରେ ଓଲଟେଇଲା ପରେ ସେଇ ଯେଉଁ ଅସ୍ତ୍ର କପଡ଼ା ଉପରେ ଆମର ଯେଉଁ ସିଲେଇଟା ମୁଁ ପକେଇଥିଲି, ଦେଖନ୍ତୁ ଏମିତି ଆଗ ସିଧା କରିକିରି ଦେଖନ୍ତୁ ଅସ୍ତ୍ର କପଡ଼ା ଉପରେ ସିଲେଇ କରିବେ। ଦେଖନ୍ତୁ ଆରି ଉପରେ ଉପରେ କି ଆପଣ ସିଲେଇଟା କରିବେ ପୁରା ଧାରେ ଧାରେ କଲା ପରେ ପୁଣି ଆଗ ପଟରେ ବି ସିଲେଇଟା ହେଇଗଲେ ଦେଖନ୍ତୁ ଆମ ବେକଟା କେତେ ଫିନିସିଂରେ ବନିଛି। ସିଲେଇଟା ଆମର ସରିଗଲା। ତାପରେ ଆମେ ପୁଣି ଚାରିକଡ଼ ଯାକ ଦେଖନ୍ତୁ ମୁଁ ପିନ୍ ଲଗେଇ ଦେଇଛି। ତାପରେ ଆମର ଚାରିକଡ଼ ଯାକ ପୁଣି ଆମେ ସିଲେଇ କରିଦେବା।
ତାପରେ ସିଲେଇ କଲା ପରେ ତାପରେ ଆମର ସେ ଏକ୍ସଟ୍ରା କପଡ଼ା ଯେଉଁ ଦେଖନ୍ତୁ ଥିଲା, ମୁଁ ତାକୁ କଟିଂ କରିଦେଇଛି, ତଳ ସହ ମୁଁ ସିଲେଇ କରିଦେଇଛି। ଯେମିତି ଆମର ଆଗ ପଟରେ ଅଣ୍ଟା ପଟି ଲାଗିଥିଲା, ଏଇଟା ବ୍ୟାକ୍ ସାଇଡ଼୍ରେ ବି ଆମେ ସେଇ ଟାଇପ୍ର ସେଇ 2 ଇଞ୍ଚର ମୁଁ କପଡ଼ା କଟିଂ କରି ମୁଁ ଅଣ୍ଟା ପଟି 2 ଇଞ୍ଚର କାଟି ତାପରେ ମଝିରେ ତାକୁ ଫୋଲ୍ଡ କରିକି ଦେଖନ୍ତୁ ଏଇଟା ଏମିତି କରିଦେଲି। ତାପରେ ମୁଁ ପ୍ରେସ୍ କରିକି ସାଇଜ୍ କରିଦେଇଛି। ଦେଖନ୍ତୁ କେତେ ଭଲ ଫିନିସିଂ ଆସିଛି। ତାପରେ ଏଇଟା ଆମର ବ୍ୟାକ୍ ଓପନ୍, ମାନେ ଏଇଟା ପଛପଟଟା ଆମର ଖୋଲା ରହିବ, ହୁକ୍ ଲାଗିବ ଏଇଠି। ତ ଦେଖନ୍ତୁ ମୁଁ ଏଇଠି କଟିଂଟା କରିଦେଲି। ଦେଖନ୍ତୁ ଏଇଟା ଆମର ହୁକ୍ ଲାଗିବ ଏଇଠି। ଏବେ ଆମେ ହୁକ୍ ପଟି ଆଉ କାଜ ପଟି ଆମେ ଜଏଣ୍ଟ କରିବା। ମୁଁ ଦେଖନ୍ତୁ 2 ଇଞ୍ଚର କପଡ଼ାଟା ମୁଁ କଟିଂ କରିଛି। ଏଇଟା ଆମର ଖାଲି ମୁଁ କପଡ଼ାଟା ତା ଦେହରେ ବ୍ଲାଉଜ୍ କପଡ଼ା ଜଏଣ୍ଟ କରିନି, କାରଣ ଏଇଟା ଆମର ମୋଡ଼ା ହେଇକି ଆମର ବ୍ୟାକ୍ ସାଇଡ଼୍ରେ ରହିବ, ଆମକୁ ଦେଖାଯିବନି ସେଇଟା। ତାକୁ ଦେଖନ୍ତୁ ଆମେ ଡବଲ୍ ଫୋଲ୍ଡ କରିଦେଲି। ତାକୁ ଫୋଲ୍ଡ କଲା ପରେ ଏଇଟା ଫାଷ୍ଟ ମୁଁ ହୁକ୍ ପଟିଟା ଲଗାଉଛି, ତାପରେ ଉପରକୁ ଅଧ ଇଞ୍ଚ ଆପଣ କପଡ଼ାଟା ରଖିବେ, ତାପରେ ସିଲେଇଟା କରିବେ। ତାପରେ ତଳେ ବି ଅଧ ଇଞ୍ଚ ରଖିବେ, ଅଧ ଇଞ୍ଚ। ଦେଖନ୍ତୁ ସିଲେଇଟା ମୁଁ କରୁଛି। ତାପରେ ଯେଉଁ ଆମର ଏକ୍ସଟ୍ରା କପଡ଼ା ଗୁଡ଼ା ଅଛି, ମୁଁ ବଡ଼କିରି କପଡ଼ାଟା ନେଇଥିଲି, ତ ତାକୁ ଏବେ ଆମେ କଟିଂ କରିଦେବା। କଟିଂ କଲା ପରେ ଦେଖନ୍ତୁ ମୁଁ କେଉଁଭଳି ଭାବେ ତାକୁ ଫୋଲ୍ଡ କରୁଛି। ଦେଖନ୍ତୁ ସେଇଟା ଯେଉଁ ଅଧ ଇଞ୍ଚ ଉପରେ ରଖିଥିଲେ ଯେଉଁ ଏକ୍ସଟ୍ରା, ସେଇଠି ଆମର ଏଇଟା ଫିନିସିଂ ପାଇଁ ମୁଁ ସେଇଟା ଫୋଲ୍ଡ କରିଦେଲି ଅଧ ଇଞ୍ଚଟା। ତାପରେ ତଳେ ବି ଦେଖନ୍ତୁ ମୁଁ ଫୋଲ୍ଡ କଲି। ଫୋଲ୍ଡ କରିକି ଏବେ ଦେଖନ୍ତୁ ଏଇ ଯେଉଁ ଅସ୍ତ୍ର କପଡ଼ାର ଧାରେ ଧାରେ ମୁଁ ସିଲେଇଟେ ପକାଇଦେବି। ଦେଖନ୍ତୁ କେଉଁଭଳି ଭାବେ ମୁଁ ସିଲେଇ କଲି। ତାପରେ ଏଇଟାକୁ ଦେଖନ୍ତୁ, ତାପରେ ଆମେ ଏଇଟାକୁ ଦେଖନ୍ତୁ ଏବେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଏଇ ଦେଖନ୍ତୁ ଏଇ ଯେଉଁ ବ୍ଲାଉଜର ଏଇ ଯେଉଁ କପଡ଼ାଟାର ଧାରେ ଧାରେ ମୁଁ ସିଲେଇଟା ପକାଇବି। ଦେଖନ୍ତୁ କେଉଁ ସିଧାରେ ମୁଁ ସିଲେଇଟା ପକାଉଛି ଦେଖନ୍ତୁ। ତାପରେ ଆମର ଏଇ ସିଲେଇଟା ପକାଇଲା ପରେ ସେ ଯେଉଁ ସାଇଡ଼୍ରେ ଯେଉଁ କପଡ଼ାଟା ରହିଲା ଆମର ସେଇଟା ଆମର ମେସିନ୍ ସିଲେଇ କରିବାନି, ଏଇଟା ହେମ୍ ସିଲେଇ କରିବା। ଦେଖନ୍ତୁ ଏଇଠି ଆମର ମେସିନ୍ ସିଲେଇ ନୁହେଁ, ହେମ୍ ସିଲେଇଟା ଆମର ପରେ କରିବା। ଏବେ ମୁଁ କାଜ ପଟିଟା କରିବି। ତ ଦେଖନ୍ତୁ ଏଇଟା ମୁଁ ସେଇ 2 ଇଞ୍ଚର କପଡ଼ା ମୁଁ କଟିଂ କରିଛି, ସରି ମୁଁ 2.5 ଇଞ୍ଚର କପଡ଼ା କଟିଂ କରିଛି। ଏଇଟା 2.5 ଇଞ୍ଚର କପଡ଼ା କଟିଂ କରିଛି, ତା ଦେହରେ ବ୍ଲାଉଜର କପଡ଼ା ମୁଁ ଜଏଣ୍ଟ କରି ସିଲେଇ କରିଛି। ତାପରେ ସେଇ ଏଇଟା ଦେଖନ୍ତୁ କେଉଁ ପଟରେ ମୁଁ ଜଏଣ୍ଟ କଲି, ଏଇଟା ଓଲଟା ପଟରେ ଜଏଣ୍ଟ ହେଲା। ତାପରେ ଉପରେ ସେମିତି ଅଧ ଇଞ୍ଚ କପଡ଼ା ରଖିଛି ଆଉ ତଳେ ବି ମୁଁ ଅଧ ଇଞ୍ଚ ରଖିଛି। ବାକି ଯେଉଁ ଏକ୍ସଟ୍ରା କପଡ଼ା ହେବ ମୁଁ ତାକୁ କଟିଂ କରିଦେବି। ତାପରେ ଦେଖନ୍ତୁ ଏକ୍ସଟ୍ରା କପଡ଼ାଟା ମୁଁ କଟିଂ କଲି, ତଳେ ଅଧ ଇଞ୍ଚ ରହିଲା। ତାପରେ ଏଇଟା କେମିତି ଫୋଲ୍ଡ ହେବ ଆପଣ ଦେଖନ୍ତୁ, ଏମିତି ଫୋଲ୍ଡ ହେଲା। ଆମର ଯେତିକି ଆମର କାଜ ପଟି ପାଇଁ ଦରକାର, ଆମେ ଯେଉଁ କାର୍ଯ୍ୟ କରିବା ଦେଖନ୍ତୁ ଏମିତି ଫୋଲ୍ଡ କରିକି ଆମର ଆପଣଙ୍କୁ ଯେତିକି ଚଉଡ଼ା ଦରକାର କାଜ ଏ ପଟିଟା ଆପଣ ସେଇ ହିସାବରେ ଏଇଟା ସିଲେଇ କରିଦେବେ। ଦେଖନ୍ତୁ ମୁଁ କେଉଁଭଳି ଭାବେ ସିଲେଇ କରୁଛି। ତାପରେ ଏ ଯେଉଁ ତଳେ ଯେଉଁ ପଟିଟା ଅଛି ସେଇଟା ବି କେମିତି ମୁଁ ତା ଭିତରେ ରଖିକି ଫୋଲ୍ଡ କରୁଛି। ଦେଖନ୍ତୁ ଆମର ଦୁଇଟା ଯାକ ହୁକ୍ ପଟି କାଜ ପଟି ଆମର ଲାଗିଗଲା। ଏବେ ଆମେ କ'ଣ କରିବା, ଯେଉଁ ପ୍ଲିଟ୍ଟା ଦେବା। ପ୍ଲିଟ୍ ଚାହିଁଲେ ଆପଣ ଆଗରୁ ବି ପକାଇଥାନ୍ତେ ଯେତେବେଳେ ମୁଁ ଅଣ୍ଟା ପଟି ଜଏଣ୍ଟ କଲି, ନହେଲେ ଏବେ ପକାଇଲେ ବି ଚଳିବ। ଦେଖନ୍ତୁ ମୁଁ ପ୍ଲିଟ୍ ଦୁଇଟା ଯାକ ପକାଇଦେଲି। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ଦୁଇଟା ଯାକ କାନ୍ଧକୁ ଆମେ ଏମିତି ସିଧାରେ ସିଲେଇ କରି ଦେଖନ୍ତୁ ଜଏଣ୍ଟ କରିଦେବା। ତାପରେ ଦେଖନ୍ତୁ ଆମ ହାତ ଲଗାଇଲା ପୂର୍ବରୁ ଦୁଇଟା ଯାକ ଆମେ ମାପିକି ଦେଖିବା ଆମର ଠିକ୍ ଅଛି କି ନାହିଁ। ଦେଖନ୍ତୁ ସାଇଜ୍ ଆମର ବିଲକୁଲ ପରଫେକ୍ଟ ଅଛି, ଦେଖନ୍ତୁ କିଛି ବି ଛୋଟ ବଡ଼ ନାହିଁ। ତ ଏବେ କ'ଣ କରିବା ଆମେ ତା ଦେହରେ ପ୍ରଥମେ ଏବେ ହାତ ଲଗାଇବା। ଦେଖନ୍ତୁ ମୁଁ ହାତର ଏଇ ଡିଜାଇନଟା ମୋର ଆଗରୁ କରିକି ରେଡ଼ି କରିଛି। ଏବେ ଦେଖନ୍ତୁ ତାର ମିଡ଼ିଲ୍ ପଏଣ୍ଟରେ ମୁଁ ଚିହ୍ନ ଦେଇଛି। ଦେଖନ୍ତୁ ଆଉ ମଝିଆ ମଝି ମୁଁ ଏଇଠି ଯେଉଁଠି ସେଣ୍ଟର ପଏଣ୍ଟ ସେଇଠି ରଖିଲି। ଆଉ ଆର୍ମ ହୋଲ୍ ସାଇଡ଼୍ଟା ଆମର ଯେଉଁଟା କଟିଂଟା ହୁଏ ସେଇଟା ହେଉଛି ଆମର ଆଗପଟେ ରହିବ। ଦେଖନ୍ତୁ ମୋ ହାତଟା କେମିତି ସିଲେଇ କରିଦେଲି। ହାତଟା ମୁଁ ଆଗରୁ ବହୁତ ଭିଡ଼ିଓରେ ସିଲେଇ ଦେଖେଇଛି, ସେଥିପାଇଁ ସିଲେଇ କରିଦେଲି। ଦେଖନ୍ତୁ ତାପରେ ଆପଣଙ୍କ ଯଦି କପଡ଼ା ଟିକେ ଛୋଟ ବଡ଼ ହେବ, ଟିକେ ଆଗ ପଟଟା ଟିକେ କଲାବେଳୁ ଟିକେ ଟାଣିକି କରିବେ। ବ୍ୟାକ୍ ସାଇଡ଼୍ଟା ତ ଆରାମସେ ହେଇଯିବ ସେଟ୍, କିନ୍ତୁ ଆମର ଆଗ ପଟଟା ଟିକେ କଲାବେଳୁ ଟିକେ ଆପଣ ଟାଣିକି କରିବେ। ତାପରେ ଦେଖନ୍ତୁ ଏଇଠି ଆମେ ଅଧ ଇଞ୍ଚ ଭଳିଆ, ମାନେ ଯେଉଁ ଆମର ଏମିତି ଗୋଟେ ଚିହ୍ନରେ ଆମେ ସିଲେଇଟା ପକାଇଦେଲେ, ଅଧ ଇଞ୍ଚରୁ କମ୍ ପକାଇବେ। ତାପରେ ଦେଖନ୍ତୁ, ଏଇଠି ଆମର ବ୍ଲାଉଜର ଏଇଟା ଫିନିସିଂ ଦିଆହୁଏ। ଆପଣ ଯେଉଁ ଫିଟିଂର ଫିନିସିଂ ଏଇଠି ଦିଆହୁଏ ଦେଖନ୍ତୁ। ତାପରେ ଆମେ ଆଉ ଗୋଟେ ସିଲେଇ ଏଇଠି ପକାଇଦେବେ। ତାପରେ ଆପଣ ତାର ଯେଉଁ ଫିଟିଂର ଚିହ୍ନଟା ଦେବେ, ଯେତିକି ଆପଣଙ୍କ ହାତର ମୋହରି ଯେତିକି ଅଛି ଦେଖନ୍ତୁ, ଏମିତି ମାପିଦେବେ। ଏଇଠି ମୁଁ 6 ଇଞ୍ଚ ଦେଲି। ତାପରେ ଆମ ଛାତିଟା ମାପିବେ। ଏଇ ଯେଉଁ ଦେଖନ୍ତୁ ମଝି ଜାଗାଟା, ଯେଉଁ ଜାଗାଟା, ସେଇଠି ମାପିକି ଛାତି ଯେତିକି ଥିବ ସେତିକି ଚିହ୍ନ ଦେବେ। ତାପରେ ଅଣ୍ଟା ଯେତିକି ଥିବ ସେଇ ମଝିଆ ମଝି ଜିନିଷ ଜାଗାଟାରେ ରଖିଦେବେ। ଗୋଟେ ଏଇଟା ମଝି ଜିନିଷଟା ଦେଖନ୍ତୁ, ତାର ଏଇଠୁ ରଖିକି ଆମର ଅଣ୍ଟାରେ ଚିହ୍ନ ଦେବେ। ଏ ଟାଇପ୍ର ଆପଣ ପୁରା ଲାଇନ୍ ଚିହ୍ନ ଦେଇ ବ୍ଲାଉଜର ଫିଟିଂ କରିଦେବେ। ଏମିତି ଲାଇନ୍ଟା ଦେଇକିରି ଆମର ଏକ୍ସଟ୍ରା କପଡ଼ା ଅଛି, ଯଦି ଚାହିଁବେ ଆପଣ ଗୋଟେ ଦୁଇଟା ସିଲେଇ ଲଗେଇ ଦେଇଥିବେ, ଆପଣଙ୍କ ଯେଉଁ ହିସାବରେ ଫିଟିଂର ଇଏ ଥିବ।